କୁହାଯାଏ, ଇଚ୍ଛା ଥିଲେ ବୁଦ୍ଧି ଆପେ ଆପେ ଆସେ। ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ବଡ଼ ବଡ଼ ଗବେଷଣାଗାରୀଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ନିଜସ୍ୱ ଉଦ୍ୟମରେ ପ୍ଲାଷ୍ଟିକ ଆବର୍ଜନାରୁ ଉତ୍ପାଦନ କରୁଛନ୍ତି ରନ୍ଧନ ଗ୍ୟାସ ଏବଂ ଗାଡ଼ି ଚଲାଇବା ପାଇଁ ପେଟ୍ରୋଲ ଜାତୀୟ ଦ୍ରବ୍ୟ। ତେବେ କିଏ ସେ ବ୍ୟକ୍ତି ଏବଂ କିଭଳି ପ୍ଲାଷ୍ଟିକରୁ ଏହାକୁ ଉତ୍ପାଦନ କରୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଘର ବାଡ଼ିରେ ରନ୍ଧନ ଗ୍ୟାସ ଉତ୍ପାଦନ, ତା ପୁଣି ପ୍ଲାଷ୍ଟିକ ଆବର୍ଜନାରୁ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି କାର୍ଯ୍ୟକୁ ସଫଳ କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ରାଧାଚରଣପୁର ଗାଁର ଅଜୟ ବେହେରା। ମାତ୍ର ସପ୍ତମ ପାଠ ପଢ଼ିଥିବା ଅଜୟ ବଢ଼ୁଥିବା ତୈଳ ଓ ଗ୍ୟାସ୍ ଦରକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଏହାପରେ ପ୍ଲାଷ୍ଟିକ ଆବର୍ଜନାରୁ କିଭଳି ତୈଳ ଏବଂ ରନ୍ଧନ ଗ୍ୟାସ ଉତ୍ପାଦନ ହୋଇପାରିବ, ସେ ନେଇ ପ୍ରୟାସ ଆରମ୍ଭ କରିଥିଲେ। ଏଥିପାଇଁ ଅଜୟଙ୍କୁ 2 ମାସ ସମୟ ଲାଗିଥିଲା। ନିଜ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥିବାରୁ ନିଜର ବାଇକ୍କୁ ବିକ୍ରି କରି କିଛି ମେସିନ୍ କିଣିଥିଲେ। ପରେ ଆବର୍ଜନା ପ୍ଲାଷ୍ଟିକରୁ ତୈଳ ଓ ରନ୍ଧନ ଗ୍ୟାସ ଉତ୍ପାଦନ କରିବାରେ ସଫଳ ହୋଇଥିବା ସେ କହିଛନ୍ତି। ଆଗକୁ ସରକାରୀ ସହାୟତା ମିଳିଲେ ସେ କମ୍ ଖର୍ଚ୍ଚରେ ପ୍ରଚୁର ମାତ୍ରାରେ ତୈଳ ଓ ରନ୍ଧନ ଗ୍ୟାସ ଉତ୍ପାଦନ କରିପାରିବେ ବୋଲି କହିଛନ୍ତି।
ଏବେ 2.5 ମାସ ତଳେ ଗୋଟେ ଛୋଟ ଡବା ଆଣିଲି, ତାକୁ ଟ୍ରାଏଲ୍ କଲି। ମୁଁ କହିଲି ଦେଖିବା ସଫଳ ହେଉଛି ନାହିଁ, କିନ୍ତୁ ତାକୁ ସଫଳ ହୋଇଥିଲା, ଲିକ୍ୱିଡ଼ ବାହାରିଥିଲା। ଲିକ୍ୱିଡ଼ କି ସେମ୍ ଆକାର ଲିକ୍ୱିଡ଼ ଥିଲା, ପେଟ୍ରୋଲିୟମ ଯାହା ଏକା ସେମ୍ ଆକାର ଥିଲା। ଏଇନା ମୋ ଛୋଟ ଆକାର 10 କିଲୋ ଭିତରେ ମୁଁ ପକାଉଛି ପଲିଥିନ୍। ମୁଁ ତାକୁ ଚାହୁଁଛି 50-60 କିଲୋ ଭିତରେ ଡ୍ରମ୍ କରିକି ପକାଇବାକୁ। ତାକୁ ତ ରାଶି କି ସହାୟତା ରାଶି ଦରକାର।
ତାର ଗାଡ଼ିଟାକୁ ବିକିଲା, ବିକିକିରି ଆଜ୍ଞା ଏଇଥିରେ ଏଇଭଳିଆ ଟାଙ୍କି ଫାଙ୍କି ଆଣିକି ଛୋଟ ଆକାରରେ ଏମିତି କରିକି ତେଲ ଫେଲ ଆଜ୍ଞା ଏମିତି ବାହାର କରୁଛି। ପ୍ରକୃତ ତେଲ ବାହାରିଲାଣି, ଦେଖିକି ବି ମୁଁ ଖୁସି ହେଇଗଲି। ଆଉ ଟିକେ ଆଗେଇବାକୁ ହେଲେ ଆଜ୍ଞା ଆଉ କିଛି ସହାୟତା ଟିକେ ଦରକାର ସରକାରଙ୍କର।
ମୋତେ ସବୁଠୁ ବହୁତ ଖୁସି ଲାଗୁଛି ଯେଉଁଟାକି ସିଏ ଅଳିଆ ଆବର୍ଜନା ଯେମିତି ପଲିଥିନ୍ ସବୁ ପ୍ଲାଷ୍ଟିକ୍ ସବୁ ଉଠେଇକି ଆଣିକି ଇଆଡ଼େ ସିଆଡ଼େ ସବୁ ପଡ଼ୁଛି, ବେଶୀ ଆବର୍ଜନା ହେଉଛି, ସେଇ ଜିନିଷକୁ ସିଏ ଗୋଟେଇକି ଆଣିକି ଏଠି କାମରେ ତାର ଲଗାଉଛି, ସେଇଥିରୁ ପେଟ୍ରୋଲ ବାହାରୁଛି।
2 କିଲୋ ଆବର୍ଜନା ପ୍ଲାଷ୍ଟିକରୁ ବାହାରୁଛି 1 ଲିଟର ତେଲ, ତା ସାଙ୍ଗକୁ ରନ୍ଧନ ଗ୍ୟାସ। ସେଇ ଗ୍ୟାସରେ ସେ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି। ସେହିପରି ଅଜୟ 15 କିଲୋ ପ୍ଲାଷ୍ଟିକ ବ୍ୟବହାର କରିବା ଭଳି ଟାଙ୍କି ବି ପ୍ରସ୍ତୁତ କରିଛନ୍ତି। 4ଟି ଗ୍ୟାସ୍ ଟାଙ୍କିକୁ ସେ ଫିଲ୍ଟର ଭାବରେ ବ୍ୟବହାର କରିଛନ୍ତି। ତାଙ୍କର ଏଭଳି ଉଦ୍ଭାବନକୁ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି।
ପାଠ କମ୍ ପଢ଼ିଲେ କ'ଣ ନା, କିନ୍ତୁ ସଦାବେଳେ ତାର ଲକ୍ଷ୍ୟ କିଛି ଗୋଟେ ନୂଆ କରିକି ଦେଖିବି। ବର୍ତ୍ତମାନ ସିଏ ଗୋଟେ ବର୍ଜ୍ୟବସ୍ତୁ ଯେଉଁ ପଲିଥିନ୍ ଗୁଡ଼ାକୁ ବ୍ୟବହାର କରିକି ଆମର ଗ୍ୟାସ୍ ଏବଂ ପେଟ୍ରୋଲ ବାହାର କରିପାରୁଛି। ଏଇଟା ଗୋଟେ ବଡ଼ କଥା, କାହିଁକିନା ଏଥିରେ ପରିମଳ ଶୁଦ୍ଧ ହେବା ସହିତ, ମାନେ ସ୍ୱଚ୍ଛ ହେବା ସହିତ କିଛି ଲୋକ ମଧ୍ୟ ରୋଜଗାର ପାଇବେ।
ଏବେ ସେ କମ୍ ମାତ୍ରାରେ ବାହାର କରୁଛି, ଯଦି ଅଧିକା ମାତ୍ରାରେ ସେ ଯଦି ବାହାର କରିପାରିବ, ସେଥିରେ ଆମେ ଗାଡ଼ି ବି ଚଲେଇ ପାରିବା। ଏମିତିରେ ପେଟ୍ରୋଲ ଦର ଯାହା ବି ହେଲାଣି, ଆଉ ଏମିତିରେ ଆମକୁ ବି ଶସ୍ତାରେ ପେଟ୍ରୋଲ ମିଳିପାରିବ, ଜାଳେଣୀ ଗ୍ୟାସ୍ ବି ଶସ୍ତାରେ ମିଳିପାରିବ।
ଅଜୟଙ୍କ ଏହି ସଫଳତା ପରେ ଗର୍ବିତ ଅନୁଭବ କରିଛନ୍ତି ଗ୍ରାମବାସୀ ଏବଂ ସାହି ପଡ଼ିଶା। ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି କିଛି କରିଦେଖେଇବେ ବୋଲି ଅଜୟ ଲକ୍ଷ୍ୟ ରଖିଛନ୍ତି। ତେବେ ସରକାର କେବେ ଅଜୟଙ୍କ ପାଖରେ ପହଞ୍ଚୁଛନ୍ତି, ଏହି ସଫଳତାକୁ ନେଇ ଆହୁରି ଆଗକୁ ଗବେଷଣା କରାଯାଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧା ରାଧାଚରଣପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।